ନମସ୍କାର, ନଜର ପକାଇବା ଆଜିର ଏକ ମୁଖ୍ୟ ଖବର ଉପରେ। ଯୁବ ସମାଜକୁ ସଚେତନ କରିବା ଉଦ୍ଦେଶ୍ୟରେ ସାମାଜିକ ସଂଗଠନ ଶକ୍ତିର ଉତ୍ସ ଯୁବ ସମାଜ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଜଗତପୁର ନୂତନ ଶିଳ୍ପାଞ୍ଚଳ ସ୍ଥିତ ଉଷା ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରି ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ ଦ୍ୱାରା ଆୟୋଜିତ ତଥା ସଂଗଠନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁଙ୍କ ସଭାପତିତ୍ୱରେ ପରିଚାଳନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ହରିହର ସେଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଅକ୍ଷୟ କୁମାର ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପଣ୍ଡିତ ନୀଳକଣ୍ଠ ରାଉତ, ଅଧ୍ୟାପିକା ଝାନ୍ସୀ ମିଶ୍ର, ପ୍ରଶାନ୍ତ ଦାସ ଓ ବରିଷ୍ଠ ସାମ୍ବାଦିକ କୈଳାସ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ସମାଜରେ ଯୁବକମାନେ କିପରି ପଥଭ୍ରଷ୍ଟ ହୋଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସମାଜ ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରି ଉଦାହରଣ ପାଲଟିଥିବା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା କଟକ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଆଡ଼ଭୋକେଟ୍ ସୁରେଶ କୁମାର ପଣ୍ଡାଙ୍କୁ ଶକ୍ତିର ଉତ୍ସ ଯୁବ ସମାଜ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ନିମନ୍ତେ ଅଞ୍ଚଳର କବିମାନଙ୍କ ଦ୍ୱାରା ଏକ କବିତା ପାଠ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତନୁ କୁମାର ଜେନା, ହରେକୃଷ୍ଣ ବାରିକ, ପ୍ରବୀର କୁମାର ମହାନ୍ତି, ଚାରୁବାଳା ମହାନ୍ତି, ଜ୍ୟୋତିର୍ମୟୀ ଦାସ, ସଙ୍ଗୀତା ସ୍ୱାଇଁ, ଧରଣୀଧର ସାହୁ, ମଧୁସ୍ମିତା ମହାନ୍ତି ଓ ବୈଦ୍ୟନାଥ ବେହେରା ପ୍ରମୁଖ ପରିଚାଳନା କରିଥିଲେ। Bureau report, SM news.
ମୁଖ୍ୟ ସ୍ରୋତରେ ଆସିବା ପାଇଁ ଯେଉଁଭଳିଆ ଆମେ ବ୍ୟବସ୍ଥା ରଖିଛୁ, ଯେଉଁ ଶିକ୍ଷାନୀତି ରଖିଛୁ, ଯେଉଁଭଳିଆ ଆମେ କାର୍ଯ୍ୟକ୍ରମ ରଖିଛୁ, ଆମେ ନିଶ୍ଚୟ ଦୃଢ଼ ବିଶ୍ୱାସ ସେମାନେ ପରିବର୍ତ୍ତନ ଆସିପାରିବ, ସମାଜରେ ଗୋଟେ ଶୃଙ୍ଖଳାଗତ ବ୍ୟବସ୍ଥା ଆସିପାରିବ, ସମାଜ ଉନ୍ନତିରେ ଆମେ ନିଶ୍ଚୟ କାମରେ ଆସିପାରିବ। ଏ ଅନୁଷ୍ଠାନ ନିହାତି ଭାବରେ ଆପଣଙ୍କର ଏବଂ ସମାଜରେ, ରାଷ୍ଟ୍ରରେ ଅତି ଲୋକଙ୍କର ହୃଦୟରେ ସ୍ପର୍ଶସ୍ପର୍ଶୀ ହେବ ଯେ କି ଏଭଳିଆ ଅନୁଷ୍ଠାନ, ଏଭଳିଆ କାର୍ଯ୍ୟକ୍ରମ ନିହାତି ଦରକାର। ଧନ୍ୟବାଦ।
ଏକ କରିବା ପାଇଁ ଯେଉଁ ଉତ୍ସାହ, ଯେଉଁ ସୃଷ୍ଟି, ଯେଉଁ ଉଦ୍ଦୀପନା, ଯେଉଁ ମନ ଭିତରେ ଆନନ୍ଦ ଆସୁଛି, ସେ ଏକ ପ୍ରଥର ବ୍ୟବସ୍ଥା କରିବା ପାଇଁ ଆଜି ଏକ ବ୍ୟବସ୍ଥା କରାଗଲା। ଏଥିରେ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି ଜଣେ ରାଷ୍ଟ୍ରସେବକ, ଗୋସେବକ ହିସାବରେ। ମୁଁ ସେଥିରେ ଆନନ୍ଦିତ ଏବଂ ମୁଁ ଗୋଟେ କଥା ମୁଁ ଆଜି ସଂକଳ୍ପ ନେଉଛି, ଆସନ୍ତା 24ରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିବ, ତାକୁ ରାଜ୍ୟ ଓ ରାଜ୍ୟ ବାହାରର ସମସ୍ତ ସଂଗଠକ ଏବଂ ଯୁବକ ସମାଜକୁ ଏକ କରି ଗୋଟେ ଭଲ ଭାବରେ ସୁନ୍ଦର କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ଯୁବକମାନଙ୍କୁ ଯେଉଁ ଟିକେ ଆଗରୁ ମୋର ଦେବଦୂତି ସ୍ୱାଇଁ ବନ୍ଧୁ କହିଲେ, ଯୁବକ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ କିଛି ପ୍ରୟାସ ଚାଲିଛି ଆଉ ତାକୁ ଆମେ ରୋକିବା। ସତକଥା, ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ବର୍ତ୍ତମାନ ଯୁବକ ସମାଜକୁ ନଷ୍ଟ କରିବା ପାଇଁ ଯେଉଁ ଚାଲିଛି, ତାକୁ ଆମେ ରୋକିବା ଏବଂ ଆଧ୍ୟାତ୍ମିକ ଜଗତ ମାଧ୍ୟମରେ ଯୁବକ ସମାଜକୁ ସଂଗଠିତ କରିବା ପାଇଁ ଆଜିର ଯେଉଁ ଶକ୍ତିର ଉତ୍ସ ଯୁବକ ସମାଜ ଗଠନ ହୋଇଛି, ତାକୁ ଘରେ ଘରେ ପହଞ୍ଚାଇବା। ସମସ୍ତେ ଯୁବକ ଏବଂ ଭାଇ ଓ ଭଉଣୀମାନେ ଆମ ସନାତନ ଧର୍ମର ଆସନ୍ତା ଦିନର ଶକ୍ତିର ଉତ୍ସ ହେବେ ବୋଲି ମୁଁ ଏହି କାମନା କରି ପ୍ରଭୁ ଜଗନ୍ନାଥ, ମା ଗୋମାତା ଏବଂ ସମସ୍ତ ଧର୍ମୀୟ ବ୍ୟକ୍ତିମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଏ ଆନନ୍ଦ ଘରେ ଘରେ ପହଞ୍ଚୁ। ସମସ୍ତେ ଯୁବକ ଏବଂ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ି ହେବା ପାଇଁ ମୋର ପ୍ରୟାସ ଏବଂ ଆପଣମାନଙ୍କ ମାଧ୍ୟମରେ ନିବେଦନ। ଜୟ ଗୋମାତା।